ନମସ୍କାର, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହର୍ଷି ପାରାଶର ବେଦିକ ଟ୍ରଷ୍ଟରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଆଷ୍ଟ୍ରୋଲୋଜି କ୍ଲାସେସ୍ର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଏବଂ ଆଜି ଆମର ଆଷ୍ଟ୍ରୋଲୋଜି କ୍ଲାସ୍ ଇଏ ପଞ୍ଚମ ଏପିସୋଡ଼। ଆଜି ଆମେ ଜାଣିବା, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାବ, ସ୍ୱାମୀ ଆଉ କାରକଙ୍କ ବିଷୟରେ ଏବଂ ଆମର ଯେଉଁ କମେଣ୍ଟ ସେକ୍ସନରେ ଆମ ଭିଡ଼ିଓର କିଛି କମେଣ୍ଟସ୍ ଆମ ପିଲାମାନେ ଯେଉଁମାନେ ବୁଝି ନ ପାରିଛନ୍ତି, କିଛି କିଛି କମେଣ୍ଟସ୍ ଆସିଛି ଏବଂ ତାର କ୍ଲାରିଫିକେସନ୍ ଦେବା ଆଉ ତାକୁ ବିସ୍ତୃତ ଭାବରେ କମେଣ୍ଟ ସେକ୍ସନକୁ ବି ଆଲୋଚନା କରିବା। ପ୍ରଥମେ ଭାବ, ସ୍ୱାମୀ, କାରକଙ୍କ ବିଷୟରେ ଆଜି ପଢ଼ିବା। ଭାବ, ସ୍ୱାମୀ, କାରକ ଆମର ଯେଉଁ ଚତୁର୍ଥ ନମ୍ବର କ୍ଲାସେସ୍ ଆମର ସରିଥିଲା ପ୍ରିଭିୟସ୍ କ୍ଲାସ୍, ତା ଦେହରେ ଆମେ ଅଲରେଡ଼ି ସାରିଥିଲେ କୁଣ୍ଡଳୀ କିପରି ତିଆରି କରାଯିବ ଏବଂ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି କେମିତି ରହିଥାଏ ଏବଂ କେମିତି ଲଗ୍ନକୁ ଆମେ ତିଆରି କରିଥାଉ। ଏବଂ ଆମେ ଯେତେବେଳେ ଅଙ୍କ ଜ୍ୟୋତିଷ ପଢ଼ିବା, ଆଷ୍ଟ୍ରୋନୋମି, ସେତେବେଳେ ଆମେ ବିସ୍ତାର ଭାବରେ ଜାଣିବା ଯେ ପ୍ରକୃତରେ କୁଣ୍ଡଳୀଟି କିପରି ତିଆରି ହେଇଥାଏ। ଆଜି ପ୍ରଥମେ ଏଇ କୁଣ୍ଡଳୀଟି ଆମେ ଗୋଟେ ଡ୍ର କରିବା। ଇଏ ହେଉଛି ଏକ ଉତ୍ତର ଭାରତୀୟ କୁଣ୍ଡଳୀ, ଯାହାକୁ ଆମେ କିପରି ତିଆରି କରିଥିଲେ, ଏହିପରି ଭାବରେ ତିଆରି କରିବା। ଆଜି ଆମେ ପଢ଼ିବା ପ୍ରଥମେ ଭାବ କ'ଣ। କୁଣ୍ଡଳୀରେ ଭାବକୁ ଆମେ ବିସ୍ତାର ରୂପରେ ଜାଣିବା। ପ୍ରଥମ ଭାବ ହେଉଛି ଲଗ୍ନ ଭାବ। ଇଏ ଭାବଟିକୁ ଆମେ କହିଥାଉ ଲଗ୍ନ ଭାବ ବା ତନୁ ଭାବ ବା ନମ୍ବର 1 ଭାବ। ତ ଲଗ୍ନ ଭାବରୁ ଆମେ ଏଇଟାକୁ ପ୍ରଥମେ କ୍ଲାସରେ ଆମେ ବି ଅଳ୍ପ ଜାଣିଥିଲେ ଲଗ୍ନ ଭାବ ଆମେ କାହାକୁ କହୁଛେ, ଦ୍ୱିତୀୟ ଭାବ କାହାକୁ କହୁଛେ, ତୃତୀୟ ଭାବ କାହାକୁ କହୁଛେ। ତଥାପି ମୁଁ ମଧ୍ୟ ଲେଖିଦେଉଛି। ଇଏ ହେଉଛି ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ। ଆମେ ଜାଣିଲେ ଲଗ୍ନ ଭାବ। ଲଗ୍ନରେ 1 ନମ୍ବର ଲେଖା ହେଇଛି, ଅର୍ଥାତ୍ ଏ ଲଗ୍ନଟି ହେଉଛି ମେଷ ଲଗ୍ନର ଜାତକ। ଲଗ୍ନରେ ଯେଉଁ ନମ୍ବର ଲେଖା ହେଇଥାଏ, ଆମେ ଜାଣିଥାଉ କି ଏ ଲଗ୍ନଟି ସେଇ ଲଗ୍ନର କୁଣ୍ଡଳୀ ବୋଲି, ଜନ୍ମ ପତ୍ରିକାଟି। ଆଜି ଆମେ ଏ ବିଷୟରେ ବିସ୍ତାର ଭାବରେ ଜାଣିବା। ଲଗ୍ନରୁ ଆମେ କ'ଣ ଦେଖିଥାଉ? ଲଗ୍ନରୁ ଆମର ପର୍ସନାଲିଟି ଦେଖିଥାଉ, ଏ ଲୋକର ଶରୀର କିପରି। ଲଗ୍ନର ଅର୍ଥ ହେଉଛି ଶରୀର ବା ଲଗ୍ନ, ଲଗ୍ନର ଅର୍ଥ ଶରୀର। ଏଠୁ ଆମେ କ'ଣ ଦେଖିବା? ଲଗ୍ନରୁ ଆମେ ଶରୀର ଦେଖିବା, ଏ ଲୋକଟି ପ୍ରକୃତରେ କୋଉ ଭଳି, ତାର ପର୍ସନାଲିଟି କୋଉ ଭଳି। ଲଗ୍ନରୁ ଆମେ ଶରୀର ଦେଖିଥାଉ। ଲଗ୍ନରୁ ଶରୀର ଆମେ ଦେଖିଥାଉ, ଲଗ୍ନରୁ ଆମେ ପର୍ସନାଲିଟି ଦେଖିଥାଉ। ଯଦି ଲଗ୍ନରେ କୌଣସି ଶୁଭ ଗ୍ରହ ରହିଛନ୍ତି, ଶୁଭ ଗ୍ରହ କିଏ କିଏ ଆମେ ଜାଣିଛେ? ଚନ୍ଦ୍ର ଶୁଭ ଗ୍ରହ, ବୃହସ୍ପତି ଶୁଭ ଗ୍ରହ, ଶୁକ୍ର ଶୁଭ ଗ୍ରହ, ଏମାନଙ୍କ ଭିତରୁ କିମ୍ବା ବୁଧ, ଏମାନଙ୍କ ଭିତରୁ କୌଣସି ଶୁଭ ଗ୍ରହଙ୍କର ସ୍ଥିତି ଯଦି ଲଗ୍ନ ସ୍ଥାନରେ ରହିବ, ତାହେଲେ ଶାରୀରିକ ସଂରଚନା ସେ ଲୋକର ନିଶ୍ଚିତ ଭାବରେ ସୁନ୍ଦର ରହିବ। କିନ୍ତୁ ଇଏ ଯେଉଁ ଶରୀରର ପ୍ରଭାବ, ଶରୀର ଯେଉଁ ଆମର ତିଆରି ହେଇଥାଏ, କାହାଠାରୁ ଇଏ ଆଲୋକ ଆସିଥାଏ? ସୂର୍ଯ୍ୟଙ୍କ ଠାରୁ ପ୍ରତ୍ୟେକ ଗ୍ରହ ଆଲୋକ ଆଣିଥାନ୍ତି। ଯଦି ଆମେ ଶରୀରରେ ମାନେ ଶରୀର ସ୍ଥାନରେ ବା ଲଗ୍ନ ସ୍ଥାନରେ ତନୁ ଭାବରେ ଚନ୍ଦ୍ର ରହିଛନ୍ତି, ଇଏ ବ୍ୟକ୍ତି ବିଶେଷ ଜଣେ ଦେଖିବାକୁ ବହୁତ ସୁନ୍ଦର ରହିବେ। କିନ୍ତୁ ଏଇଟା ଆମର ଭୌଗୋଳିକ ସ୍ଥିତି ଉପରେ ବି ଡିପେଣ୍ଡ କରିଥାଏ। କିପରି? ଯଦି ଆମେ କୌଣସି ଗରମ ଦେଶରେ ରହୁଛେ, ଯେଉଁଠିକି ସୂର୍ଯ୍ୟଙ୍କର ତାପମାତ୍ରା ବହୁତ ଅଧିକ, ତାହେଲେ ଚନ୍ଦ୍ର ଲଗ୍ନ ସ୍ଥାନରେ ରହିଲେ ବି ଯେହେତୁ ସୂର୍ଯ୍ୟଙ୍କର ସ୍ଥିତି ସେ ସ୍ଥାନ ଉପରେ ବା ସେଇ ଲଙ୍ଗିଚୁଡ ଲାଟିଚୁଡ ଉପରେ ଅଧିକ ରହୁଛି, ତେଣୁ ସେ ଲୋକଙ୍କର ଶରୀରରେ କିଛି ନା କିଛି ଏତେ ଶାରୀରିକ ଭାବରେ ତାଙ୍କର ସୁନ୍ଦରତା ଦେଖାଯିବ ନାହିଁ। ଶରୀର ନିଶ୍ଚିତ ଭାବରେ କିଛି ନା କିଛି ସୂର୍ଯ୍ୟଙ୍କ ପ୍ରଭାବ ପାଇଁ ନିଶ୍ଚିତ ଭାବରେ କଳା ରହିବ। ଯେମିତି ଆଫ୍ରିକୀୟ ଲୋକ, ଆଫ୍ରିକୀୟ ଲୋକଙ୍କର ବି ଚନ୍ଦ୍ର ଲଗ୍ନରେ ରହିଲେ ବି ସେମାନଙ୍କ ଶାରୀରିକ ଗଠନ ସେତେ ସୁନ୍ଦର ରହିବ ନାହିଁ। ଆମର ୟୁରୋପୀୟ ଦେଶ ଯେଉଁଠି ଟେମ୍ପରେଚର କମ୍ ରହୁଛି ବା ସୂର୍ଯ୍ୟଙ୍କର ସ୍ଥିତି ସେ ଜାଗାମାନଙ୍କ ପ୍ରତି ସୂର୍ଯ୍ୟଙ୍କର ରଶ୍ମି ବଳ କମ୍ ରହୁଛି, ସେସବୁ ସ୍ଥାନ ମାନଙ୍କରେ ଚନ୍ଦ୍ର ଲଗ୍ନରେ ଥିଲେ ସେ ଲୋକ ବହୁତ ସୁନ୍ଦର ଦେଖାଯିବ। କିମ୍ବା ଚନ୍ଦ୍ର ଯଦି ଲଗ୍ନରେ ନଥାଇ କୌଣସି ପାପ ଗ୍ରହ କିମ୍ବା ଶନି, ମଙ୍ଗଳ ଏସବୁ ଗ୍ରହ ବି ଯଦି ରହୁଛନ୍ତି, ତାପରେ ମଧ୍ୟ ସିଏ ବି କିପରି ଦେଖାଯିବ ନା ସେ ସୁନ୍ଦର ଦେଖାଯିବ। କିନ୍ତୁ ଆମର ଭାରତୀୟ ଦେଶ, ସେ ଦେଶମାନଙ୍କରେ ଭାରତର ବହୁତ ଗୁଡ଼ିଏ ସ୍ଥାନ, ଆମ ଓଡ଼ିଶାରେ ଯଦି ଆମେ ବିବେଚନା କରିବା, ତାହେଲେ ନିଶ୍ଚିତ ଭାବରେ ଚନ୍ଦ୍ର ଯଦି ଲଗ୍ନରେ ରହୁଛି, ଏଠିକାର ଲୋକ ନିଶ୍ଚିତ ଭାବରେ, ଆମର ଏଠିକାର ଲୋକ ନିଶ୍ଚିତ ଭାବରେ ସେ ସୁନ୍ଦର ରହିବ, ଟିକେ ଗୋରା ରହିବ। ନହେଲେ ଯଦି ଏଠି ପାପଗ୍ରହ ରହୁଛନ୍ତି, ନିଶ୍ଚିତ ଭାବରେ କଳା ରହିବ। କିନ୍ତୁ ଆମେ ପ୍ରଥମେ କନସିଡର କରିବା ଦରକାର ଯେ ଭୌଗୋଳିକ ସ୍ଥିତି। ଆମେ ଗୋଟେ କୁଣ୍ଡଳୀକୁ ବିଚାର ପରିସରକୁ ନେଲେ ପ୍ରଥମେ ଆମେ ଭୌଗୋଳିକ ପରିସ୍ଥିତି ଦେଖିବା ଯେ ଏ କୁଣ୍ଡଳୀଟି କେଉଁ ଦେଶର ବା ଏ କୁଣ୍ଡଳୀଟି କେଉଁ ଜାଗାର। ଯଦି ଭୌଗୋଳିକ ସ୍ଥିତି ନ ଦେଖିବା, ତାହେଲେ ଆମର ବିବେଚନା ପ୍ରଥମତଃ ଭୁଲ ହେବ। ବିବେଚନା କରିବା ପୂର୍ବରୁ ଭୌଗୋଳିକ ସ୍ଥିତି ଏଥିପାଇଁ ଦରକାର ହେଇଥାଏ, କାରଣ ସୂର୍ଯ୍ୟଙ୍କ ପ୍ରଭାବ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରହିଥାଏ। ମୁଁ ମଧ୍ୟ ଆଗକୁ ଆହୁରି ବିଚାର କରାଇବି, ଚନ୍ଦ୍ରଙ୍କର ବି ପରିସ୍ଥିତି ବିଭିନ୍ନ ସ୍ଥାନରେ ଅଲଗା ଅଲଗା ରହିଥାଏ। ଏବଂ ଇଏ ଆମେ ଦେଖିଲେ ଲଗ୍ନ ସ୍ଥାନ ବା ଆମର ପର୍ସନାଲିଟିର ସ୍ଥାନ, ଆମର ଶରୀରର ସ୍ଥାନ, ଆମର ଟୋଟାଲି ଓଭରାଲି ଆମେ ଯାହା ବି ଜୀବନରେ ଯାହା କିଛି ଆମେ ପ୍ରାପ୍ତ କରିଥାଉ, ଆମେ ସମ୍ମାନ ପାଉଛେ, ସମ୍ମାନ କିଏ ନେଉଛି? ଶରୀର ହିଁ ନେଉଛି। କୌଣସି ଜିନିଷ, ଖ୍ୟାତି, ଯଶ, ସମୃଦ୍ଧି, ସମ୍ପତ୍ତି ସବୁର କିଛି କାହାକୁ ଦିଆଯାଉଛି? ଶରୀରକୁ ହିଁ ଦିଆଯାଉଛି। ତେଣୁ ଲଗ୍ନ ସ୍ଥାନରୁ ଆମର ଶରୀରର ବିବେଚନା ହେଇଥାଏ, ଯାହାକି ଆମର ଆଇଡେଣ୍ଟିଟି। ଯଦି ଗୋଟେ ଲୋକର ଶରୀର ହିଁ ନାହିଁ, ତାହେଲେ ତାର କିଛି ଆଇଡେଣ୍ଟିଟି ବି ନାହିଁ। ତେଣୁ ଲଗ୍ନ ସ୍ଥାନ ସବୁଠୁ ଉତ୍ତମ ସ୍ଥାନ ଏବଂ ଲଗ୍ନେଶକୁ ଆମେ ସବୁଠାରୁ ଉନ୍ନତ ବା ଶୁଭକର ଗ୍ରହ ବୋଲି ନିଆଯାଏ। ଲଗ୍ନର ସ୍ୱାମୀ, ଆମେ ଭାବ ସ୍ୱାମୀ ପଢ଼ିଛେ, ପ୍ରଥମେ ଭାବ ପଢ଼ିବା, ତାପରେ ସ୍ୱାମୀକୁ ବି ଆମେ ବିବେଚନା କରିବା। ଲଗ୍ନ ଭାବରୁ ଆମେ ବିଭିନ୍ନ ଜିନିଷକୁ ଡିସ୍କସନ୍ କରିବା ଏବଂ ଏ ଭାବର ରାଶି ଯାହା ପଡ଼ିଲା, ଇଏ ହେଉଛି ମେଷ ରାଶି। ତେଣୁ ମେଷ ରାଶିର ଅଧିପତି ମଙ୍ଗଳ, ତେଣୁ ଏ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଲଗ୍ନ ସ୍ଥାନରୁ ଆମେ ଏସବୁ ଜିନିଷ ବିବେଚନା କରିଥାଉ। ପ୍ରତ୍ୟେକ ଜିନିଷ ଆମେ ଲଗ୍ନରୁ ହିଁ ବିବେଚନା କରିପାରିବା, କାରଣ ସୁଖ, ଯୌବନ, ଚାକିରି, ବ୍ୟାପାର, ଯାହା ବି କିଛି, ବିବାହ, ସବୁ ଏଇ ଶରୀର ସହିତ ହିଁ କରାଯାଇଥାଏ। ଯଦି ଶରୀରକୁ ଆମେ ଛାଡ଼ିଦେବା, ତାହେଲେ କୌଣସି ଜିନିଷର ଆମର ସଠିକ ବିବେଚନା ଆସିପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଭାବ, ଯାହାକୁ ଆମେ କହୁଛେ ଧନ ଭାବ। ଆମେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କେବଳ ଦ୍ୱିତୀୟ ସ୍ଥାନକୁ ଧନ ଭାବ ବୋଲି କୁହାଯାଏ, କିନ୍ତୁ ଧନ ଭାବ ସହିତ ଆକୁ କୁଟୁମ୍ବ ଭାବ ବୋଲି କୁହାଯାଏ। କୁଟୁମ୍ବ ଭାବ, ଧନ, କୁଟୁମ୍ବ, ବାଣୀ, ବାଣୀର ସ୍ଥାନ ମଧ୍ୟ। ବାଣୀ ଅର୍ଥ ଆମ କଥାବାର୍ତ୍ତା। ଦ୍ୱିତୀୟ ସ୍ଥାନରୁ ଆମେ କ'ଣ ଦେଖିପାରିବା? ଆମର ସଞ୍ଚିତ ଧନ, ଯାହା ଆମ ବାପା, ଅଜା, ଜେଜେ ଏମାନେ ଆମକୁ ଦେଇକି ଯାଇଛନ୍ତି, ଆମର ବ୍ୟାଙ୍କ ବାଲାନ୍ସ, ଯେଉଁଟାକୁ ଆମେ ଦ୍ୱିତୀୟ ଭାବରେ ଦେଖିଥାଉ। କୁଟୁମ୍ବ ଭାବ ମାନେ ଆମ ଫ୍ୟାମିଲି, ଆମ ଫ୍ୟାମିଲି କୋଉ ଭଳି, ଆମେ କୋଉ ଭଳି ଫ୍ୟାମିଲିରୁ ଆସିଛେ, ଆମ ଫ୍ୟାମିଲି ସହିତ ଆମର ସମ୍ପର୍କ କିପରି, ଫ୍ୟାମିଲି ଲୋକ ଆମ ପ୍ରତି କିପରି ସମ୍ପର୍କ ରଖୁଛନ୍ତି ବା ଫ୍ୟାମିଲିରେ ଆମକୁ କିପରି ରେସପେକ୍ଟ ମିଳୁଛି, ଏସବୁ ଜିନିଷ ଆମେ ଦ୍ୱିତୀୟ ଭାବରୁ ଦେଖିଥାଉ। ଦ୍ୱିତୀୟ ଭାବରୁ ଧନ, କୁଟୁମ୍ବ ଏବଂ ବାଣୀ। ବାଣୀ ଅର୍ଥ ହେଉଛି ଆମର କଥାବାର୍ତ୍ତା, ଆମର କମ୍ୟୁନିକେସନ, ଆମେ କିପରି କଥା କହୁଛେ, ଆମ କଥା କେତେ ପ୍ରଭାବୀ ରହୁଛି, ଆମ କଥାରେ କେତେ ଗାମ୍ଭୀର୍ଯ୍ୟ ରହୁଛି ଏବଂ ଆମେ କିପରି ଭାବରେ ଆମର ସମସ୍ତ ବ୍ୟକ୍ତିତ୍ୱକୁ ଆମର କଥା ଭାବରେ ଆମେ ରିପ୍ରେଜେଣ୍ଟ କରିଥାଏ। ଆମେ ନିଜର ବ୍ୟକ୍ତିତ୍ୱ, ନିଜର ବୁଦ୍ଧି, ନିଜର ଜ୍ଞାନକୁ ଆମେ କେବଳ କିଛି କହିବା ଦ୍ୱାରା ଅଲଗା ଲୋକ ଆମର ଜ୍ଞାନକୁ ଜାଣିପାରିଥାଏ। ସେହିପରି ଭାବରେ ଦ୍ୱିତୀୟ ଭାବରୁ ଆମେ ଆମର କଥାବାର୍ତ୍ତା, କମ୍ୟୁନିକେସନ, ଆମର ବାଣୀ ଏକୁ ଆମେ ବିବେଚନା କରିଥାଉ। ଦ୍ୱିତୀୟ ଭାବରୁ ଆମର ଖାଦ୍ୟପେୟ, ଆମେ କୌଣସି ଖାଦ୍ୟ ପ୍ରତି ରୁଚି ରଖୁଛେ, ତାହା ମଧ୍ୟ ଦ୍ୱିତୀୟ ଭାବରେ ଜାଣିପାରିବା। ବିଭିନ୍ନ ଗ୍ରହଙ୍କର ରୁଚି ରହିଛି, ବିଭିନ୍ନ ଗ୍ରହଙ୍କର ରୁଚି ରହିଥାଏ ଖାଇବା ପିଇବା ପ୍ରତି। ମୁଁ ଗ୍ରହମାନଙ୍କର ଯେତେବେଳେ କାରକତ୍ୱ ପଢ଼େଇବି, ସେ ସମୟରେ ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଗ୍ରହର କ'ଣ କ'ଣ ରୁଚି ଅଛି ଖାଇବା, ସେ କେଉଁ ସ୍ୱାଦର ଗ୍ରହ, ତାର ବିବେଚନା ଆମେ କରିବା। କିନ୍ତୁ ଆମେ ଆଜି ଭାବରେ ପଢ଼ିବା। ଦ୍ୱିତୀୟ ଭାବରୁ ଆମେ ଖାଦ୍ୟ କ'ଣ ଆମେ ଖାଉଛେ, କେଉଁ ଖାଦ୍ୟ, କେଉଁ ଟେଷ୍ଟର ଆମର ରୁଚି ରହୁଛି, ତାହା ମଧ୍ୟ ବିବେଚନା କରିଥାଉ। ଏବଂ ଦ୍ୱିତୀୟ ଭାବରୁ ଆମର ବେସିକ୍ ଏଜୁକେସନ୍ ମଧ୍ୟ ଜାଣିଥାଉ। ବେସିକ୍ ଏଜୁକେସନ୍ କହିଲେ ଆମେ ଛୋଟବେଳୁ ପାଠ ପଢ଼ିଥାଉ ଦଶମ ଶ୍ରେଣୀ ପର୍ଯ୍ୟନ୍ତ।
ଆମେ ଯେଉଁ ପାଠ ଆମର ଆଗ କାଳରେ, ପୂର୍ବ କାଳରେ ଆମର ପୂର୍ବଜମାନେ ଆମର କୂଳଗତ ବିଦ୍ୟା ଶିଖଉଥିଲେ, ବର୍ତ୍ତମାନ ବେସିକ୍ ଏଜୁକେସନ୍ କହିଲେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଦ୍ୟାଳୟରେ ଆମେ ଯେଉଁ ପାଠ ପଢ଼ୁଛେ, ତାହାର ବିବେଚନା ଦ୍ୱିତୀୟ ଭାବରୁ କରିଥାଉ। ଦ୍ୱିତୀୟ ଭାବରୁ ଆମର ଶିକ୍ଷା ଆମେ କେଉଁ ପର୍ଯ୍ୟନ୍ତ କେଉଁଭଳି ଭାବରେ ବେସିକ୍ ଏଜୁକେସନକୁ ସାରିବା, ତା ମଧ୍ୟ ଦ୍ୱିତୀୟ ଭାବରୁ ବିବେଚନା କରିଥାଉ। ଏହିପରି ଭାବରେ ଦ୍ୱିତୀୟ ଭାବରୁ ମାରକ ବି ବିଚାର କରାଯାଏ। ଆମର କୁଣ୍ଡଳୀରେ ମାରକ ସ୍ଥାନ ଯଦି ଆମେ ଦେଖିବା, ଅଷ୍ଟମ ଟୁ ଅଷ୍ଟମ ଥିଓରି ହିସାବରେ ସପ୍ତମ ଭାବ, ଅଷ୍ଟମ ଭାବ ହେଉଛି ଆୟୁର ଭାବ। ଆମେ ସମସ୍ତେ ଜାଣିଛେ ଆୟୁର ଭାବ। ଅଷ୍ଟମ ଭାବରୁ ଆମେ ଆୟୁ ଗଣନା କରିଥାଉ। ଅଷ୍ଟମ ଟୁ ଅଷ୍ଟମ ଥିଓରି ଅର୍ଥାତ୍ ଅଷ୍ଟମ ଭାବରୁ ଦ୍ୱାଦଶ ଭାବ, ଦ୍ୱାଦଶ ଭାବକୁ ଆମେ ବ୍ୟୟ ଭାବ ବୋଲି କହିଥାଉ। ଏବେ ଏଇ ଯେଉଁ କଥାଟି ମୁଁ କହୁଛି, ବହୁତ ଜଣଙ୍କୁ ବୁଝିବାରେ ଅସୁବିଧା ହେବ। ମୁଁ ଯେତେବେଳେ ଭାବରୁ ଭାବେତ ପଢ଼େଇବି, ଭାବ ଭାବେତ ଗଣନାରେ ଆମେ ଅଷ୍ଟମ ଟୁ ଅଷ୍ଟମ ଥିଓରି ପଢ଼ିଥାଉ, ସେ ସମୟରେ ଆମେ ଜାଣିପାରିବା ଅଷ୍ଟମ ଟୁ ଅଷ୍ଟମ ଥିଓରିରେ ଯେ ଆମେ କେମିତି ଭାବରୁ ଭାବେତ ଗଣାଯାଏ। ମୁଁ ବର୍ତ୍ତମାନ ମାରକ ଭାବ ଖାଲି କହୁଛି ଯେ ଏଇ କନସେପ୍ଟଟା କାହିଁକି କରାଗଲା। ଆୟୁ ଭାବ, ଆୟୁ ଭାବରୁ ବ୍ୟୟ ଭାବ ହେଉଛି ସପ୍ତମ ଭାବ। ତେଣୁ ସପ୍ତମ ଭାବକୁ ଆମେ ମାରକ ଭାବ ବୋଲି ନେଇଥାଉ, କାହିଁକି ନା ଇଏ ଆୟୁ, ଆୟୁର ବ୍ୟୟ ହେଉଛି ସପ୍ତମ। ତେଣୁ ସପ୍ତମ ଭାବ ହେଉଛି ମାରକ ଭାବ ବା ଆୟୁର କ୍ଷୟ ଭାବ। ଆୟୁର କ୍ଷୟ ଅର୍ଥ କ'ଣ? ମୃତ୍ୟୁ ଭାବ ବା ମାରକ ଭାବ। ଇଏ ଭାବ ହେଲା ଆମର ମାରକ ଭାବ। ଆମେ ଯଦି ଏଠୁ ଗଣିବା ସପ୍ତମରୁ ଅଷ୍ଟମ, ଇଏ ସପ୍ତମରୁ ସପ୍ତମ, ସପ୍ତମରୁ ଅଷ୍ଟମ ବି ହେଉଛି ଧନ ଭାବ। ତେଣୁ ଧନ ଭାବକୁ ବି ଆମେ ସେକେଣ୍ଡାରୀ ମାରକ ବୋଲି ଗଣିଥାଉ। ତେଣୁ ଏ ସ୍ଥାନଟା ମାରକ ବୋଲି ଆମେ ଖାଲି ମନେ ରଖିବା ବର୍ତ୍ତମାନ, କାରଣ ଇଏ ହେଉଛି ମାରକ ଭାବ। କାରଣ ଇଏ ତୃତୀୟ ଭାବରୁ ଅଷ୍ଟମ ଭାବର ଅଷ୍ଟମ ହେଉଛି ତୃତୀୟ ଭାବ ବା ସେକେଣ୍ଡାରୀ ଆୟୁ ସ୍ଥାନ। ତ ସେକେଣ୍ଡାରୀ ଆୟୁରୁ ଇଏ ହେଉଛି ବ୍ୟୟ ଭାବ। ସେଥିପାଇଁ ଆମେ ଦ୍ୱିତୀୟ ଭାବକୁ ମଧ୍ୟ ମାରକ ଭାବ ବୋଲି ନେଇଥାଉ। ଦ୍ୱିତୀୟକୁ ବି ମାରକେଶ ବୋଲି କୁହାଯାଏ। କିନ୍ତୁ ମୁଁ ଏବେ ଫଣ୍ଡାମେଣ୍ଟାଲ କ୍ଲାସରେ ଏସବୁ ଜିନିଷ ବିସ୍ତାର ଭାବରେ କହୁନି। ନେକ୍ସଟ ଆମେ ଯେତେବେଳେ କୁଣ୍ଡଳୀ ଆନାଲିସିସ୍ ପାର୍ଟ ପଢ଼ିବା, ତା ଦେହରେ ଆମେ ବିସ୍ତାର ରୂପରେ ଭାବସ୍ୱାମୀ କାରକକୁ ଜାଣିବା। ବର୍ତ୍ତମାନ ଆମେ ଭାବ ବିଷୟରେ ଜାଣିବା। ଆମେ ଯେମିତି ଜାଣିଲେ ଏଇଟା ଶରୀର ଭାବ, ପର୍ସନାଲିଟିର ଭାବ, ସେମିତି ଆମେ ଏଇଟା ଜାଣିଲେ ଧନ, କୁଟୁମ୍ବ, ବାଣୀ, ବେସିକ୍ ଏଜୁକେସନର ଭାବ ଏବଂ ଆମର ଖାଇବା ପିଇବାର ରୁଚିର ଭାବ। ତୃତୀୟ ଭାବ, ତୃତୀୟ ଭାବ ହେଉଛି ଆମର ସହଜ ଭାବ, ସାନ ଭାଇର ଭାବ। ଏଠୁ ଆମେ କ'ଣ ଦେଖିଥାଉ? ସାନ ଭାଇ, ସାନ ଭାଇ, ସାନ ଭଉଣୀ, ଆମଠାରୁ ଯେଉଁମାନେ ବୟସରେ ସାନ, ତ କନିଷ୍ଠମାନଙ୍କ ପାଇଁ ଆମେ ତୃତୀୟ ଭାବକୁ ବ୍ୟବହାର କରିଥାଉ, ସାନ ଭାଇ। ପରାକ୍ରମ ମଧ୍ୟ ଦେଖିଥାଉ। ପରାକ୍ରମ, ପରାକ୍ରମର ଅର୍ଥ ଆମେ ଗୋଟେ କାମଟେ କରୁଛେ ଯେ ଆମର ଏଇ କାମ ପ୍ରତି କେତେ ଡେଡିକେସନ ରହିବ, ଆମେ କେତେ ଅଧିକ ଏ କାମକୁ କରିପାରିବା, ଏସବୁ ଜିନିଷ ଆମେ ପରାକ୍ରମ ଭାବରୁ ହିଁ କରିଥାଉ। ତେଣୁ ପରାକ୍ରମ ଭାବ ହେଉଛି ଆମର ତୃତୀୟ ଭାବ। ତୃତୀୟ ଭାବ ହେଉଛି ଆମର ପରାକ୍ରମର ଭାବ। ତୃତୀୟ ଭାବ ହେଉଛି ଆମ ସାନ ଭାଇର ଭାବ। ତୃତୀୟ ସ୍ଥାନରୁ ଆମେ ମଧ୍ୟ ପୂର୍ବ ଜନ୍ମର କଥା ବି ବିବେଚନା କରିଥାଉ। ତୃତୀୟ ଭାବ ଆମର ସେକେଣ୍ଡାରୀ ଆୟୁର ଭାବ ମଧ୍ୟ। ତେଣୁ କହିବାକୁ ଗଲେ ତୃତୀୟ ଆମକୁ ପରାକ୍ରମ ଦେଇଥାଏ, କୌଣସି କାର୍ଯ୍ୟ କରିବା ପାଇଁ ସାହସ ଦେଇଥାଏ। ତେଣୁ ସାହସ, ପରାକ୍ରମ ଏପରି ଜିନିଷ, ସାନ ଭାଇ, ଭାଇମାନଙ୍କ ସହିତ ସମ୍ପର୍କ, ଭଉଣୀମାନଙ୍କ ସହିତ ସମ୍ପର୍କ, ଏସବୁ ଆମେ ତୃତୀୟ ଭାବରୁ ଜାଣିଥାଉ। ସେହିପରି ଭାବରେ ଆମେ ଚତୁର୍ଥ ଭାବକୁ ଯଦି ଜାଣିବା, ଚତୁର୍ଥ ଭାବରୁ ଆମେ କ'ଣ ଦେଖିଥାଉ ନା ଚତୁର୍ଥ ଭାବ ହେଉଛି ସୁଖର ସ୍ଥାନ। ସୁଖ, ସୁଖ ସମୃଦ୍ଧିର ସ୍ଥାନ ହେଉଛି ଚତୁର୍ଥ ସ୍ଥାନ। ଇଏ ଏକ କେନ୍ଦ୍ର ସ୍ଥାନ। ଆମେ କେନ୍ଦ୍ର ସ୍ଥାନ ପଢ଼ିଥିଲେ 1, 4, 7, 10, ଆକୁ ଆମେ କେନ୍ଦ୍ର ସ୍ଥାନ ବୋଲି କହିଥାଉ ବା ବିଷ୍ଣୁଙ୍କ ସ୍ଥାନ। କେନ୍ଦ୍ର ସ୍ଥାନକୁ ବିଷ୍ଣୁଙ୍କ ସ୍ଥାନ ବୋଲି କୁହାଯାଇଥାଏ। ସୁଖ ସ୍ଥାନରୁ ଆମେ କେବଳ ସୁଖ ଦେଖିଥାଉ, ଭୂମି ଦେଖିଥାଉ, ଭୂମି, ବାହନ ମଧ୍ୟ ଦେଖିଥାଉ, ଘର ମଧ୍ୟ ଦେଖିଥାଉ। ନିଜର ଘରଟି, ଯଦି କେହି ଆମକୁ ନିଜର ଘରଟିଏ ତିଆରି କରିବା ପାଇଁ ସ୍ୱପ୍ନ ଦେଖୁଥାଏ, ଭୂମିଟିଏ କିଣିବା ପାଇଁ, କ୍ରୟ କରିବା ପାଇଁ ସ୍ୱପ୍ନ ଦେଖୁଥାଏ, ବାହନ ବିଷୟରେ କିଛି କ୍ରୟ ବିକ୍ରୟ ପାଇଁ ସ୍ୱପ୍ନ ଦେଖୁଥାଏ, ନିଶ୍ଚିତ ଭାବରେ ଚତୁର୍ଥ ଭାବରୁ ତାର ଗଣନା ହେଇଥାଏ। ଚତୁର୍ଥ ଭାବ ମାଙ୍କର ଭାବ। ଆମ ମାଙ୍କ ସହିତ ଆମର କିପରି ସମ୍ପର୍କ ରହିବ, ମାଙ୍କ ସହିତ ଆମର ସମ୍ବନ୍ଧ, ମାଙ୍କର ସ୍ୱାସ୍ଥ୍ୟ, ଇଏ ମଧ୍ୟ ଚତୁର୍ଥ ସ୍ଥାନରୁ ଦେଖାଯାଏ।
ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସୁଖ ଚତୁର୍ଥ ଭାବରୁ ହିଁ ଆମେ ଦେଖିଥାଉ, ସବୁ କିଛିର ସୁଖ। ଏବଂ ଆମେ ଯେଉଁ ସାର୍ଟିଫିକେଟ୍ ରଖିଥାଉ, ବହୁତ ଲୋକଙ୍କ ପାଖରେ ବିଭିନ୍ନ ସାର୍ଟିଫିକେଟ୍ ଥାଏ, ତ ଏ ସାର୍ଟିଫିକେଟ୍ କେତେ ଆମ ପାଖରେ ରହିବ, ସାର୍ଟିଫିକେଟ୍ ଆମ ପାଖରେ କେତେ ଅଧିକ ଅଛି, ତା ମଧ୍ୟ ଆମେ ଚତୁର୍ଥ ଭାବରୁ ଦେଖିଥାଉ। ତେଣୁ ଚତୁର୍ଥ ଭାବ ଆମର ଏତିକି ସବୁ ଜିନିଷକୁ ବ୍ୟାଖ୍ୟାନ କରିଥାଏ। ବର୍ତ୍ତମାନ ଆମେ ଜାଣିବା ପଞ୍ଚମ ଭାବ, ଯାହାକୁ ଆମେ କହିଥାଉ ସନ୍ତାନ ଭାବ। ସନ୍ତାନ, ଆମେ ସନ୍ତାନ ସୁଖ ଦେଖୁଛେ। ସନ୍ତାନ ସୁଖ ପାଇଁ ଆମେ ପଞ୍ଚମ ଭାବକୁ ମଧ୍ୟ ଗଣନା କରିଥାଉ, ପଞ୍ଚମ ଭାବକୁ ଦେଖିଥାଉ। ପଞ୍ଚମ ଭାବ ଆମର ବୁଦ୍ଧିର ଭାବ। ଆମର ବୁଦ୍ଧି କେତେ ତାହା ମଧ୍ୟ ପଞ୍ଚମ ଭାବରୁ ହିଁ ଦେଖାଯାଏ। ବୁଦ୍ଧି, ସନ୍ତାନ, ସାମାଜିକ ରେପୁଟେସନ, ଆମେ ସମାଜରେ କେତେ ପ୍ରତିଷ୍ଠିତ କି ନାହିଁ, ସମାଜ ଆମକୁ କୋଉ ଭଳି ଆଖିରେ ଦେଖୁଛି, ସମାଜରେ ଆମର କ'ଣ ସମ୍ପର୍କ ରହିଛି ଲୋକମାନଙ୍କ ସହିତ, ତାହା ମଧ୍ୟ ଆମେ ଦେଖିଥାଉ। ଆମର ଖ୍ୟାତି, ଯଶ, କୀର୍ତ୍ତି, ସନ୍ତାନ ଏବଂ ଆମର ଏଜୁକେସନ କ'ଣ ଦେଖାଯାଏ? ଶିକ୍ଷା, ଉଚ୍ଚ ଶିକ୍ଷା, ଉଚ୍ଚ ଶିକ୍ଷା, ଉଚ୍ଚ ଶିକ୍ଷା, ଉଚ୍ଚ ଶିକ୍ଷା ମଧ୍ୟ ଆମେ ପଞ୍ଚମ ଭାବରୁ ଦେଖିଥାଉ। ପଞ୍ଚମ ଭାବ ଆମର ହାୟର ଏଜୁକେସନକୁ ରିପ୍ରେଜେଣ୍ଟ କରିଥାଏ, ଯାହାକି ଆମେ ଆଫ୍ଟର 10th ଅର 12, ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପାସ୍ କରିସାରିଲା ପରେ ଆମେ ଉଚ୍ଚଶିକ୍ଷା କେଉଁ ବିଭାଗରେ ପଢ଼ିବା, କେଉଁ ବିଭାଗରେ ଆମେ ଚାକିରି କରିବା, କେଉଁ ବିଭାଗକୁ ଆମର ଉଚ୍ଚଶିକ୍ଷା ଭଲ ଅଛି, ତାହା ଆମେ ପଞ୍ଚମ ଭାବରୁ ବିବେଚନା କରିଥାଉ। ଏହିପରି ଭାବରେ ପଞ୍ଚମ ଭାବରୁ ଆମେ ଏସବୁ ଜିନିଷ ଦେଖିଥାଉ। ସେହିପରି ଷଷ୍ଠ ସ୍ଥାନ ଆମେ ଜାଣିଛେ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଆକୁ ତ୍ରିକ୍ ସ୍ଥାନ ବୋଲି କୁହାଯାଏ, ଦୁସ୍ଥାନ ବା ଖରାପ ସ୍ଥାନ ବୋଲି କୁହାଯାଏ। ତ ଷଷ୍ଠ ସ୍ଥାନରୁ ଆମେ କ'ଣ ଜାଣିବା ନା ରୋଗ ଜାଣିବା, ଋଣ ଜାଣିବା, ଋଣ ଏବଂ ଶତ୍ରୁ ପୀଡ଼ା, ଶତ୍ରୁ। ତ ଷଷ୍ଠ ସ୍ଥାନ ଆମର କ'ଣ ପ୍ରଥମେ ଦେଖେଇଥାଏ? ଆମର ରୋଗ। ଷଷ୍ଠ ସ୍ଥାନରୁ ଯେଉଁ ରୋଗ ଆମେ ଜାଣିଥାଉ, ସେ ମାତ୍ର ସର୍ଟ ଟର୍ମ ରୋଗ, ମାନେ ଥଣ୍ଡା ହେଲା, ଜ୍ୱର ହେଲା, ଛୋଟ ଛୋଟ କିଛି ରୋଗ ହେଲା, ଯାହାକି ଆମକୁ ବେଶୀ ସମୟ ଲାଗି ରହିନଥାଏ। ଏସବୁ ଛୋଟ ଛୋଟ ରୋଗ ଯିଏକି ଆମକୁ ଅତି ବେଶୀରେ ଗୋଟେ ମାସ ପର୍ଯ୍ୟନ୍ତ ଭୋଗ କରିଥାଏ, ତାହା ଆମେ ଷଷ୍ଠ ସ୍ଥାନରୁ ହିଁ ଜାଣିଥାଉ। ଋଣ, ଷଷ୍ଠ ସ୍ଥାନରୁ ଆମେ ଋଣ ଦେଖିଥାଉ ଯେ ଆମର ବ୍ୟାଙ୍କ ଲୋନ୍ କେତେ ଅଛି କିମ୍ବା ଆମେ କାହାଠାରୁ କିଛି ଋଣ କରିଛେ। ତ ଏସବୁ ଜିନିଷ ଆମେ ଷଷ୍ଠ ସ୍ଥାନରୁ ହିଁ ଦେଖିଥାଉ। ଶତ୍ରୁ ମଧ୍ୟ, ଶତ୍ରୁର ପୀଡ଼ା ମଧ୍ୟ ଆମେ ଷଷ୍ଠ ସ୍ଥାନରୁ ହିଁ ଦେଖିଥାଉ। ଆମର କିଛି ଗୁପ୍ତ ଶତ୍ରୁ ରହିଥାନ୍ତି, କିଛି ଶତ୍ରୁତା ଆମର ନିଜର କିଛି ଲୋକମାନଙ୍କ ସହିତ ହେଇଥାଏ। ଏସବୁ ଜିନିଷ, ଏସବୁ ବିବେଚନା ଆମେ ଷଷ୍ଠ ସ୍ଥାନରୁ କରିଥାଉ। ତାପରେ ଆମେ ଦେଖିଥାଉ ଷଷ୍ଠ ସ୍ଥାନରୁ କମ୍ପିଟିସନ। କମ୍ପିଟିସନର ଅର୍ଥ ଯେ ଆମେ କେଉଁ ଚାକିରି କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ହଉ, ଆମେ କମ୍ପିଟିସନ ମଧ୍ୟ ଦେଖିଥାଉ ଯେ ଆମେ ଅଲଗା ଲୋକ ସହିତ ପ୍ରତିଦ୍ୱନ୍ଦିତା କରିପାରିବା ନାହିଁ। ଖେଳ କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ଆମେ କମ୍ପିଟିସନ ମଧ୍ୟ ଦେଖିଥାଉ। ଏବଂ ସପ୍ତମ ସ୍ଥାନକୁ ଆମେ ବିବେଚନା କରିବା। ସପ୍ତମ ସ୍ଥାନ ଯେଉଁଟାକି ଜାୟାର ସ୍ଥାନ ବା ପତ୍ନୀଙ୍କର ସ୍ଥାନ, ବା ଏଠୁ ଆମେ ବିବାହ ବିଷୟରେ ଜାଣିଥାଉ। ବିବାହ, ଯଦି କୌଣସି କୁଣ୍ଡଳୀ ଆମେ ଦେଖୁଛେ, ଗୋଟେ ଝିଅଟିର କୁଣ୍ଡଳୀ, ତା ମଧ୍ୟ ତାଙ୍କର ସ୍ୱାମୀ ସୁଖ, ପତିଙ୍କର ସୁଖ ବିଷୟରେ ବିବେଚନା କରାଯାଇଥାଏ ଏବଂ ସପ୍ତମ ସ୍ଥାନରୁ ସ୍ୱାମୀଙ୍କୁ ସ୍ତ୍ରୀଙ୍କର ସୁଖ ଦେଖାଯାଇଥାଏ। ସପ୍ତମ ସ୍ଥାନ ବିବାହର ସ୍ଥାନ, ବୈବାହିକ ଜୀବନର ସ୍ଥାନ ଏବଂ ବିଜନେସର ସ୍ଥାନ। ଆମେ ଏଠୁ କ'ଣ ଦେଖିଥାଉ? ବାଣିଜ୍ୟ, ବାଣିଜ୍ୟ ବା ବିଜନେସ୍, ବ୍ୟାପାର ଇତ୍ୟାଦି ଆମେ ଦେଖିଥାଉ। ଇମ୍ପୋର୍ଟ ଏକ୍ସପୋର୍ଟ ମଧ୍ୟ ଦେଖିଥାଉ। ଯଦି ଆମେ ବାହାରକୁ କିଛି ରପ୍ତାନି ଆମଦାନୀ କରୁଛେ, ଭାରତରୁ ଭାରତ ବାହାରକୁ କିମ୍ବା ଭାରତ ବାହାରକୁ କିଛି ଜିନିଷ ଆଣୁଛେ, ଇମ୍ପୋର୍ଟ ଏକ୍ସପୋର୍ଟ ମଧ୍ୟ ଆମେ ସପ୍ତମ ସ୍ଥାନରୁ ଦେଖିଥାଉ। ବିବାହ ବି ଦେଖିଥାଉ, ବାଣିଜ୍ୟ ବି ଦେଖିଥାଉ, ଇମ୍ପୋର୍ଟ ଏକ୍ସପୋର୍ଟ ଦେଖିଥାଉ, ଡେଲି ୱେଜେସ୍ ବି ଦେଖିଥାଉ। ଡେଲି ୱେଜେସ୍ ଅର୍ଥ ଆମେ ଯଦି ଗୋଟେ ଜାଗାରେ କାର୍ଯ୍ୟ କରୁଛେ, ପ୍ରତ୍ୟେକ ଦିନ ଆମକୁ କେତେ ମୂଲ୍ୟ ମିଳୁଛି, କେତେ ପାରିଶ୍ରମିକ ମିଳୁଛି, ପାରିଶ୍ରମିକ ମଧ୍ୟ ଆମେ କେତିକି ପାଉଛେ, ତାହା ମଧ୍ୟ ଆମେ ସପ୍ତମ ଭାବରୁ ଦେଖିଥାଉ। ତ ସପ୍ତମ ଭାବ ବିଜନେସର ଭାବ, ସପ୍ତମ ଭାବ ବିଜନେସର ପାର୍ଟନରଙ୍କର ଭାବ, ମ୍ୟାରେଜ ପାର୍ଟନର ବା ବୈବାହିକ ଜୀବନ ଆଉ ବୈବାହିକ ଜୀବନର ସୁଖ, ଏସବୁ ଜିନିଷ ଆମେ ସପ୍ତମ ଭାବରୁ ବିବେଚନା କରିଥାଉ। ସପ୍ତମ ଭାବରୁ ମଧ୍ୟ ମାରକ ଗଣନା ବି କରାଯାଇଥାଏ। ତ ସପ୍ତମ ଭାବ ମାରକ ଭାବ ମଧ୍ୟ।
ମାରକ ଭାବ କାହିଁକି ହେଲା ନା, ଅଷ୍ଟମ ଭାବ ହେଉଛି ଆୟୁର ଭାବ, ଆୟୁ ଭାବ ଠାରୁ ଇଏ ଦ୍ୱାଦଶ ଭାବ। ତେଣୁ ଆମ କୁଣ୍ଡଳୀରେ 12ଟା ଭାବ ଅଛି। ତେଣୁ ଆକୁ ଯଦି ଆମେ 1 ଧରିବା, ତାହେଲେ ଇଏ ନିଶ୍ଚିତ ଭାବରେ 12 ଆସିକି ପଡ଼ିବ। ଗଣନା କଲେ 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ 12 ହେବାରୁ ବ୍ୟୟ ହେଲା। ତେଣୁ ସପ୍ତମ ଅଷ୍ଟମ ଭାବରୁ ବ୍ୟୟ ହେଉଥିବା କାରଣରୁ ସପ୍ତମ ଭାବକୁ ଆମେ ମାରକ ଭାବ ବୋଲି ଗଣନା କରିଥାଉ। ସେହିପରି ଭାବରେ ଅଷ୍ଟମ ଭାବ, ଅଷ୍ଟମ ଭାବରୁ ଆମେ କ'ଣ ଦେଖିଥାଉ? ଆୟୁ ଦେଖିଥାଉ। ମୁଁ ପ୍ରଥମରୁ କହିଥିଲି, ଅଷ୍ଟମ ଭାବ ଆୟୁର ଭାବ। ଅଷ୍ଟମ ଭାବ ଅସ୍ତ୍ରଶସ୍ତ୍ର ର ଭାବ। କୌଣସି ଲୋକ ହତିଆର ରଖୁଛନ୍ତି ପାଖରେ, ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ତାହେଲେ ସେ ଅଷ୍ଟମ ଭାବରୁ ଆମେ ଦେଖିଥାଉ ତାଙ୍କର କ'ଣ ରହୁଛି, ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ରଖୁଛନ୍ତି କି କ'ଣ, ଏସବୁ ଜିନିଷ ଆମେ ଅଷ୍ଟମ ସ୍ଥାନରୁ ଦେଖିବା। ଅଷ୍ଟମ ସ୍ଥାନରୁ ଆମେ ଜଳଯାତ୍ରା ମଧ୍ୟ ଦେଖିଥାଉ। ଆଗ କାଳରେ ଯେଉଁମାନେ ଜଳରେ ଯାତ୍ରା କରୁଥିଲେ, ସେମାନଙ୍କୁ ବିଦେଶ ଯାତ୍ରା ଆଗେ ଜଳରେ ହିଁ ହେଉଥିଲା। ତ ବର୍ତ୍ତମାନ ତ ଏରୋପ୍ଲେନ୍ ଆସିଲା, ବିଭିନ୍ନ ମିଡ଼ିୟମ ଆସିଲା, ଯେଉଁଥିରେ କି ଯାଇପାରୁଛନ୍ତି। ଆଗରୁ ପୁରାତନ ପ୍ରାଚୀନ କାଳରୁ ବିଦେଶ ଗମନ ଆମେ ଅଷ୍ଟମ ଭାବରୁ ହିଁ ଦେଖୁଥିଲେ। କିନ୍ତୁ ଅଷ୍ଟମ ଭାବ ହେଉଛି ଜଳଯାତ୍ରାର ଭାବ, ବା ଜଳରେ ଆମେ ଯଦି କୌଣସି ଯାତ୍ରା କରୁଛେ, ତେବେ ଆମେ ଅଷ୍ଟମ ଭାବକୁ ହିଁ ବିବେଚନା କରିବା। ଅଷ୍ଟମ ଭାବ ହେଉଛି ଲମ୍ବା ବିମାରୀର ସ୍ଥାନ, ଆକ୍ସିଡେଣ୍ଟର ସ୍ଥାନ, ଅକସ୍ମାତ ଦୁର୍ଘଟଣା, ଯେଉଁଥିରେ କି ଲୋକର ହାତ ଗୋଡ଼ କିଛି ଛିଡ଼ି ଯାଉଛି, କୌଣସି ପ୍ରକାରର ମୃତବତ୍ ପୀଡ଼ା ତାକୁ ମିଳୁଛି, ତ ଆମେ ତାର ଗଣନା ଅଷ୍ଟମ ଭାବରେ ହିଁ କରିଥାଉ। ଅଷ୍ଟମ ଭାବ ଡିପ୍ରେସନର ଭାବ, ସୁଇସାଇଡ୍ କରିବାର ଭାବ। ଯଦି କୌଣସି ଲୋକର ଅଷ୍ଟମ ଭାବ ଖରାପ ଅଛି, ତାହେଲେ ନିଶ୍ଚିତ ଭାବରେ ତା ଭିତରେ ସୁଇସାଇଡ୍ କରିବାର ଟେଣ୍ଡେନ୍ସି ଆସିବ। ଅଷ୍ଟମ ଭାବ ଯଦି ଖରାପ ଥିବ, ଲୋକ ଭିତରେ ଡିପ୍ରେସନ ଆସିବ, ସେ ବହୁତ ସମୟରେ ଭାରାକ୍ରାନ୍ତ ହେଇକି ରହିବ। ତେଣୁ ଆମେ ଅଷ୍ଟମ ଭାବରୁ ଆୟୁ, ବିଦେଶ ଯାତ୍ରା, ଜଳ ଯାତ୍ରା, ଆକସ୍ମିକ ରୋଗ। ଆମେ ଷଷ୍ଠ ସ୍ଥାନରୁ ରୋଗର ବିଚାର କରିଥିଲେ। ଅଷ୍ଟମ ଭାବରେ ଯେଉଁ ରୋଗ ହେଇଥାଏ, ଇଏ ବହୁତ ମହାମାରୀ ଟାଇପର ରୋଗ, ଯେଉଁଥିରେ କି ଜୀବନ ବଞ୍ଚିବା ବି କଷ୍ଟ ହୋଇଯାଇଥାଏ ଏବଂ ଯଦି ବି ଜୀବନ ବଞ୍ଚି ଯାଇଥାଏ, ଲୋକ ୱାନ୍ ଟାଇପ୍ ଅଫ୍ ପାରାଲିସିସ୍ ଭଳି ରହିଥାଏ, ଯେଉଁଥିରେ କି ଲୋକକୁ ଅକ୍ଷମଣୀୟ କରିଦିଏ, ଯିଏକି ସେ ଲୋକ ଚଲାବୁଲା ବି କରିପାରେନି। ମେଜର ଆକ୍ସିଡେଣ୍ଟ, କିଛି ବି ମେଜର ଡିଜିଜ୍, ଯେଉଁଟାକି ଅଷ୍ଟମ ଭାବରୁ ଆମେ ଦେଖିଥାଉ। ବର୍ତ୍ତମାନ ଆମେ ଜାଣିବା ଭାଗ୍ୟ ଭାବର ବିଚାର। ଭାଗ୍ୟ ଭାବ ଇଏ ହେଉଛି ନବମ ଭାବ। ନବମ ଭାବରୁ ଆମେ କ'ଣ ଜାଣିବା? ଭାଗ୍ୟ। ଆମର ଭାଗ୍ୟ କିପରି? ଭାଗ୍ୟ ସର୍ବତ୍ର ଫଳତି, ନଚ ବିଦ୍ୟା ନଚ ପୁରୁଷ। ଭାଗ୍ୟର ଫଳ ହିଁ ଆମକୁ ସବୁବେଳେ ମିଳିଥାଏ, ପୁରୁଷାର୍ଥର କୌଣସି ପ୍ରକାର ଫଳ ଆମକୁ ପ୍ରାପ୍ତ ହେଇନଥାଏ। ତେଣୁ ଭାଗ୍ୟ ସବୁବେଳେ ଆମ ପାଇଁ ଇମ୍ପୋର୍ଟାନ୍ସ ହେଇଥାଏ। ତେଣୁ ଭାଗ୍ୟର ଗଣନା ଆମେ ନବମରୁ ହିଁ କରିଥାଉ। ନବମ ସ୍ଥାନ ଧର୍ମର ସ୍ଥାନ ବୋଲି କୁହାଯାଏ। ଏଠୁ ଆମେ ଧର୍ମ ମଧ୍ୟ ଦେଖିଥାଉ। ଆମ ଭିତରେ ଧାର୍ମିକତା କେମିତି ରହୁଛି, ଆମେ ମଧ୍ୟ ନବମ ସ୍ଥାନରୁ ଦେଖିଥାଉ। ନବମ ସ୍ଥାନ ଭାଗ୍ୟର, ନବମ ସ୍ଥାନ ଧର୍ମର, ପିତାଙ୍କର ଖ୍ୟାତି, ଆମ ପିତା କେତେ ଖ୍ୟାତିବାନ ଲୋକ ଥିଲେ, ପିତାଙ୍କର ଖ୍ୟାତି କିପରି ଥିଲା, ତାହା ମଧ୍ୟ ଆମେ ନବମ ସ୍ଥାନରୁ ଦେଖିଥାଉ। ନବମ ସ୍ଥାନରୁ ଆମେ ବଡ଼ ବଡ଼ ଉପାଧି ଦେଖିଥାଉ। ଯଦି କୌଣସି ଲୋକକୁ ଯେମିତିକି PhD degree ମିଳିଥାଏ, କୌଣସି ବଡ଼ ଉପାଧି ମିଳିଥାଏ କୌଣସି ସଂସ୍ଥାନରୁ, ତ ତାଙ୍କୁ ଆମେ ନବମ ସ୍ଥାନରୁ ଦେଖିଥାଉ। ବିଦେଶରେ ଯାଇ ପାଠ ପଢ଼ିବା, ବିଦେଶରେ ଯାଇକି ଡିଗ୍ରୀ ଆଣିବା, ଇଏ ମଧ୍ୟ ନବମ ସ୍ଥାନରୁ ଦେଖାଯାଇଥାଏ। ତେଣୁ କହିବାକୁ ଗଲେ ନବମ ସ୍ଥାନ କୁଣ୍ଡଳୀର ଏକ ବହୁତ ଇମ୍ପୋର୍ଟାଣ୍ଟ ସ୍ଥାନ। ଲଗ୍ନ ସ୍ଥାନ ଏବଂ ନବମ ସ୍ଥାନକୁ ଆମେ ପ୍ରଥମ ଶ୍ରେଣୀର ବୋଲି ଧରିବା କୁଣ୍ଡଳୀରେ, ଯେଉଁଥିରୁ କି ଆମେ ବହୁତ କିଛି ଜିନିଷକୁ ବିବେଚନା କରିଥାଉ ଏବଂ ବହୁତ ଶୁଭ ଭାବ ହେଇଥାଏ ଏ ଦୁଇଟି ଭାବ, ଲଗ୍ନ ଭାବ ଏବଂ ନବମ ଭାବ। ଲଗ୍ନ ଭାବ କୁଣ୍ଡଳୀର ସବୁଠୁ ଶ୍ରେଷ୍ଠ ଭାବ ଏବଂ ନବମ ଭାବ ମଧ୍ୟ କୁଣ୍ଡଳୀରେ ଏକ ଶ୍ରେଷ୍ଠ ସ୍ଥାନ ରଖିଥାଏ। ତାପରେ ଆମେ ଜାଣିବା ନବମ ଭାବ ପରେ ଆମର କର୍ମସ୍ଥାନ ବା କ୍ୟାରିୟର ଆମେ ଦେଖିଥାଉ କର୍ମ ଭାବରୁ। ଦଶମ ସ୍ଥାନ ଆମ ପିତାଙ୍କର ସ୍ଥାନ। ଆମ ପିତାଙ୍କ ସହିତ ଆମର କିପରି ସମ୍ପର୍କ ରହିବ, ଆମ ପିତା କେତେ ଖ୍ୟାତି ସମ୍ପନ୍ନ ଲୋକ ରହିଥିବେ, ପିତା କ'ଣ କରୁଛନ୍ତି, ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି କି ପିତା କ'ଣ ବି କରୁଛନ୍ତି, ଆଉ ପିତାଙ୍କର ସପୋର୍ଟ ଆମ ସହିତ କିପରି ଅଛି, ତାହା ଆମେ ଦଶମ ଭାବରେ ଜାଣିପାରିବା। ଆମେ କେଉଁ ବିଭାଗରେ ଚାକିରି କରିବା, ସରକାରୀ ଚାକିରି କରିବା କିମ୍ବା କର୍ମ କୌଣସି ପ୍ରାଇଭେଟ ଅର୍ଗାନାଇଜେସନରେ କରିବା, କିମ୍ବା କେଉଁ କର୍ମ କରିବା, କେଉଁ ସେକ୍ଟରରେ ରହିବା, କେଉଁ ଫିଲ୍ଡରେ ଆମେ କାମ କରିବା, ତାହା ମଧ୍ୟ ଆମର କର୍ମଭାବ ହିଁ ରୁ ଜଣା ପଡ଼ିଯାଇଥାଏ। କର୍ମ ଭାବରେ ଗ୍ରହଙ୍କର ସ୍ଥିତି ଅବସ୍ଥିତିକୁ ନେଇକି ଆମେ ଜାଣିଥାଉ କି ଆମର କର୍ମ କିପରି ପ୍ରାପ୍ତି ହେବ। କର୍ମ ଭାବରୁ ଆମର ପିତାଙ୍କ ସହିତ ଆମର ସମ୍ପର୍କ, ପିତାଙ୍କ ସହିତ ଆମର ସମ୍ବନ୍ଧ ଏବଂ ଆମର ଆଗାମୀ ଭବିଷ୍ୟତ, ଆମର କ୍ୟାରିୟର, ଏସବୁ ଜିନିଷ ଆମେ କର୍ମ ଭାବରୁ ହିଁ ଦେଖିଥାଉ।
ବର୍ତ୍ତମାନ ଆମେ ଜାଣିବା ଲାଭ ଭାବ। ଲାଭ ଭାବ ବା ଏକାଦଶ ଭାବ। ଏକାଦଶ ଭାବକୁ ଆମେ ଐଶ୍ୱର୍ଯ୍ୟର ଭାବ ବୋଲି କହିଥାଉ। ଏକାଦଶ ଭାବରୁ ଆମେ ସବୁ କିଛି ଦେଖିଥାଉ, ଖ୍ୟାତି, ଯଶ, କୀର୍ତ୍ତି ସବୁ ଦେଖିଥାଉ ଏକାଦଶ ଭାବରୁ। ଶାସ୍ତ୍ରରେ ଏମିତି ବି ମାନ୍ୟତା ରହିଛି, ଯେତେବେଳେ ଇନ୍ଦ୍ରଜିତଙ୍କର ଜନ୍ମ ହେଇଥିଲା, ସେ ସମୟରେ ରାବଣ ସ୍ୱୟଂ ଯାଇଥିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଏବଂ କହିଥିଲେ, ମୋ ପୁତ୍ର ଜନ୍ମ ହେଉଛି, ତାର ଗ୍ରହ ସ୍ଥିତି ମୁଁ ଏପରି ରଖିବା ପାଇଁ ଚାହୁଁଛି ଯେ କି ସିଏ କୌଣସି ପ୍ରକାର ଆଉ ତାକୁ କୌଣସି କ୍ଷତି ହେବ ନାହିଁ, ସିଏ ଅମରତ୍ୱ ପ୍ରାପ୍ତି କରିବ, ସବୁଠୁ ଶକ୍ତିଶାଳୀ ରହିବ। ତେଣୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଉପଦେଶ ଦେଇଥିଲେ ଯେ ନବଗ୍ରହଙ୍କର ସ୍ଥିତି ଯଦି ଏକାଦଶ ଭାବରେ ରହିଯାଏ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଯୋଗକାରକ ହେଇଯିବେ, ଯେଉଁଥିରେ କି ଆପଣଙ୍କର ପୁତ୍ର ସର୍ବଶ୍ରେଷ୍ଠ ଐଶ୍ୱର୍ଯ୍ୟ ଲାଭ କରିବ ଏବଂ ସର୍ବଶକ୍ତିଶାଳୀ ହେଇଯିବ। ସେହିପରି ଭାବରେ ଇଏ ପୁରାଣର କଥନ ରହିଛି, ରାବଣ ସବୁ ଗ୍ରହମାନଙ୍କୁ ଏକାଠି ଆଣିକି ରଖିଥିଲା ଏକାଦଶ ଭାବରେ ଏବଂ ବନ୍ଦୀ କରିକି ରଖିଥିଲା, ଯେଉଁଥିରେ କି ଶନି ଗ୍ରହ ନିଜର ଭାବ ପରିବର୍ତ୍ତନ କରିକି ଦ୍ୱାଦଶ ଭାବକୁ ପଳାଇଥିଲେ, ଯେଉଁଥିପାଇଁ କି ଇନ୍ଦ୍ରଜିତର ମଧ୍ୟ ମୃତ୍ୟୁ କରିବା ଲକ୍ଷ୍ମଣଙ୍କ ପାଇଁକି ବହୁତ କଷ୍ଟ ହେଇଥିଲା। ତାକୁ ମାରିବା ପାଇଁ ସିଏ 12 ବର୍ଷ ପର୍ଯ୍ୟନ୍ତ ବି ଅନ୍ନ ଜଳ ସ୍ପର୍ଶ କରୁନଥିଲେ, ରାତିରେ ଶୋଉନଥିଲେ। ବହୁତ କିଛି ପୁରାଣର କଥାବସ୍ତୁ ଅଛି। ତ ଲାଭ ଭାବ ଐଶ୍ୱର୍ଯ୍ୟର ଭାବ, ଉନ୍ନତିର ଭାବ। ଆମକୁ ସବୁ କିଛି ଜିନିଷରୁ ଆମକୁ କେତେ ପାରିଶ୍ରମିକ ମିଳୁଛି, କେତେ ଲାଭ ମିଳୁଛି, ଏସବୁ ଜିନିଷ ଆମେ ଦେଖିଥାଉ। ବେଳେବେଳେ ଆମେ ତାକୁ ସେୟାର ମାର୍କେଟର ଗଣନା ମଧ୍ୟ କରିଥାଉ ଯେ ଆମକୁ କେଉଁଥିରୁ ବିଭିନ୍ନ ସୋର୍ସରୁ ଆମକୁ କେମିତି ପ୍ରଫିଟ୍ ମିଳୁ, ୱେଲ୍ଥ ମିଳୁ, ପତ୍ନୀଙ୍କ ଠାରୁ ଲାଭ, ବଡ଼ ଭାଇଙ୍କ ଠାରୁ ଲାଭ ଏବଂ ବିଭିନ୍ନ ଜାଗାରୁ ଆମକୁ ବିଭିନ୍ନ ସୋର୍ସରୁ ଲାଭ। ଇଏ ହେଉଛି ବଡ଼ ଭାଇଙ୍କର ମଧ୍ୟ ଭାବ। ଆମ ବଡ଼ ଭାଇ ଆମକୁ କେତେ ସପୋର୍ଟ କରୁଛନ୍ତି, କେତେ ଭଲ ପାଉଛନ୍ତି, କେତେ ସାହାଯ୍ୟ ସହଯୋଗ କରୁଛନ୍ତି, ତାହା ମଧ୍ୟ ଏକାଦଶ ଭାବରୁ ଆମେ ଦେଖିପାରିବା। ଏକାଦଶ ଭାବ ବଡ଼ ଭାଇଙ୍କର, ଏକାଦଶ ଭାବ ଲାଭର, ଏକାଦଶ ଭାବ ହେଉଛି ବିଦେଶ ଗମନର। ଯେଉଁ ଏରୋପ୍ଲେନରେ ଆମେ ଯାତ୍ରା କରୁଛେ, ଏଇଟା ବାୟୁ ଭାବ। ତ ବିଦେଶ ଗମନ, ଯଦି ଆମେ ଫରେନ୍ ଯାଉଛେ ଏୟାରରେ, ତାହେଲେ ଆମେ ଦ୍ୱାଦଶ ଭାବକୁ ଗଣନା କରିଥାଉ ଏବଂ ଦ୍ୱାଦଶ ଭାବରୁ ହିଁ ଆମେ ଜାଣିଥାଉ। ତେଣୁ ଭାବ ସବୁବେଳେ ଇମ୍ପୋର୍ଟାଣ୍ଟ। ଆଉ 12 ଭାବରେ ସମଗ୍ର ସଂସାରର ଯେକୌଣସି ଜିନିଷ ଅଛି, ସବୁ ଏଇ 12 ଭାବ ଭିତରେ ହିଁ ଅଛି। ମୁଁ ପ୍ରତ୍ୟେକ ଭାବର ଇମ୍ପୋର୍ଟାନ୍ସଟା କହୁଛି ଏବଂ ବିସ୍ତାର ଭାବରେ ଆମେ ଆଗକୁ ଯେତେବେଳେ ଗୋଟେ ଗୋଟେ ଭାବ ଆମେ ପର୍ଟିକୁଲାରଲି ଲଗ୍ନ ଭାବରେ ବିବେଚନା କରିବା ଏବଂ ତା ବିଷୟରେ ଆମେ ଗଣନା କରିବା, ସେ ବିଷୟରେ ଲଗ୍ନ ଭାବରେ ବହୁତ କିଛି ଜିନିଷ ଆମେ ଜାଣିବା। ଏବଂ ଆମେ ଏବେ 12 ଭାବ ହିଁ ପଢୁଛେ ଆଉ ପ୍ରତ୍ୟେକ ଭାବରେ ଏଇ ଜିନିଷ ଆମେ ଜାଣିଥାଉ। ତ ସବା ଶେଷରେ ଆମେ ବ୍ୟୟ ଭାବକୁ ପଢିବା। ବ୍ୟୟ ଭାବ ବା ଦ୍ୱାଦଶ ଭାବ। ଦ୍ୱାଦଶ ଭାବରୁ ଆମେ ସମସ୍ତ ଜିନିଷର କ୍ଷତି ହିଁ ଦେଖିଥାଉ। ବିଦେଶରେ ଯାଇକି ସେଟଲମେଣ୍ଟ ହବା, ବିଦେଶରେ ଯାଇକି ମାନେ ବନ୍ଦୀ ଭାବରେ ରହିବା, ଇଏ ମଧ୍ୟ ଦ୍ୱାଦଶ ଭାବ। ଦ୍ୱାଦଶ ଭାବରୁ ଜେଲ ଯାତ୍ରା ମଧ୍ୟ ଦେଖାଯାଏ। ଯଦି କୌଣସି ଲୋକ କାରାଗାରରେ ଯାଇ ବନ୍ଧନରେ ପଡୁଛି, ତାହେଲେ ତା ଦ୍ୱାଦଶ ଭାବରେ କିଛି ଖରାପ ରହିଛି। ଦ୍ୱାଦଶ ଭାବ କାରାଗାର, ଅପଖର୍ଚ୍ଚ, ଅପବ୍ୟୟ, ଅପମାନ, କୋର୍ଟ କଚେରୀ ମାମଲା, ବାଦ ବିବାଦ, ଏସବୁ ଜିନିଷ ଆମେ ବ୍ୟୟ ଭାବରେ ଦେଖିଥାଉ। ଆମେ ବୈବାହିକ ଜୀବନରେ ଯେଉଁ ସୁଖ ବା ଇଣ୍ଟରନାଲ ରିଲେସନ ଯେଉଁ ନେଇଥାଉ, ସ୍ୱାମୀ ସ୍ତ୍ରୀଙ୍କ ଭିତରର ସୁଖକୁ, ତାହା ମଧ୍ୟ ଆମେ ବ୍ୟୟ ଭାବରୁ ଦେଖିଥାଉ। ବ୍ୟୟ ଭାବ ଆମର ମୋକ୍ଷର ଭାବ ବୋଲି ମଧ୍ୟ କୁହାଯାଏ। ମୃତ୍ୟୁ ପରେ ଆତ୍ମାର ସଦ୍ଗତି କୋଉଠିକି ହେଲା, ତାହା ମଧ୍ୟ ଆମେ ବ୍ୟୟ ଭାବରୁ ଜାଣିଥାଉ, ଯାହାକୁ ଆମେ ମୋକ୍ଷର ସ୍ଥାନ ବୋଲି କହିଥାଉ। ବର୍ତ୍ତମାନ ଏ ଭିଡ଼ିଓଟିରେ କ୍ଲାସ୍ ନମ୍ବର 5ରେ ଆମେ ଜାଣିଲେ ଇଏ ଆମର 12ଟି ଭାବ। 12ଟି ଭାବ ବିଷୟରେ ବିସ୍ତାର ଭାବରେ ଆମେ ଜାଣିଲେ ଯେ ପ୍ରତ୍ୟେକ ଭାବରୁ ଆମେ କ'ଣ ଜାଣିବା ଏବଂ କେମିତି ଦେଖିବା ଏବଂ ପ୍ରତ୍ୟେକ ଭାବର ବିଭିନ୍ନ ପ୍ରକାରର କ'ଣ କ'ଣ ଆମେ ଜାଣିପାରୁଛେ, ପ୍ରତ୍ୟେକ ଭାବରେ କ'ଣ କ'ଣ ଗ୍ରହ ରହିବେ କିମ୍ବା କେଉଁ ଭାବରୁ ଆମେ କ'ଣ ଜାଣନ୍ତି, ଏସବୁ ଜିନିଷ ଆମେ ବିସ୍ତାର ରୂପରେ ଜାଣିଲେ ଆଜି। ଆମର ଆଷ୍ଟ୍ରୋଲୋଜି କ୍ଲାସେସ୍, ଯେଉଁ ଓଡ଼ିଆ ଆଷ୍ଟ୍ରୋଲୋଜି କ୍ଲାସେସ୍ ଚାଲୁଛି, ଆମର ପଞ୍ଚମ ଏପିସୋଡ଼ ସରିଛି। ଆଗାମୀ ଏପିସୋଡ଼ରେ ଆମେ ଆହୁରି ମଧ୍ୟ କାରକ ଏବଂ ତାଙ୍କର ସ୍ୱାମୀମାନଙ୍କର ସ୍ଥିତି, ଗ୍ରହମାନଙ୍କର ସ୍ଥିତି, ଏସବୁ ବିଷୟରେ ଆମର ବିବେଚନା କରିବା। ଏବଂ ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ମହର୍ଷି ପାରାଶର ବେଦିକ ଟ୍ରଷ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ୱେବସାଇଟକୁ ବି ଆପଣ ଭିଜିଟ୍ କରନ୍ତୁ, www.mpbtrust.com। ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ସଂସ୍ଥାନର, 7787959700, ଏ ନମ୍ବରକୁ ମଧ୍ୟ ଆପଣ ହ୍ୱାଟ୍ସଅପ୍ କରିପାରିବେ ଏବଂ ଚ୍ୟାନେଲକୁ ପରିଶେଷରେ କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆପଣ ନୂଆ ଭିଡ଼ିଓ ଯେଉଁ ଆସିବ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ, ଯେଉଁଥିରେ କି ଆପଣ ଡିଟେଲ୍ସ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।